ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଶ୍ରାବଣ ମାସର ପବିତ୍ର ଶନିବାର ମୁଖରିତ ହେଉଛି ଶିବାର୍ଚ୍ଚନରେ ଏବଂ ଭାରତ ହେଉଛି ଏଇଭଳି ଏକ ଦେଶ, ପ୍ରତିଟି ଋତୁରେ ଇଷ୍ଟଙ୍କର ଭିନ୍ନ ଭିନ୍ନ ବିଗ୍ରହଙ୍କୁ ଭିନ୍ନ ଭିନ୍ନ ଭାବରେ ପାର୍ବଣ ମାଧ୍ୟମରେ ଏଠି ଆରାଧନା କରାଯାଏ। ଶ୍ରାବଣରେ ଶିବଙ୍କର ଆରାଧନା, ୟା ଆଗକୁ ପୁଣି ଆସିବ କାର୍ତ୍ତିକ ମାସରେ ଭଗବତୀଙ୍କର ଦୀପାବଳି ଉତ୍ସବ, ତାପରେ ଶରଦ ଋତୁ, ଶରଦ ଋତୁରେ ମା ଦୁର୍ଗାଙ୍କର ଆବାହନ ଏବଂ ତା ପୂର୍ବରୁ ଗଣେଶଙ୍କର ଆବାହନ ଭାଦ୍ରବ ମାସରେ। ତେଣୁ ପ୍ରତିଟି ମାସରେ କିଛି ନା କିଛି ଉପାସନା, କିଛି ନା କିଛି ଉପାସନାର ଧାରା ଆମ ସହିତ ପୂର୍ବାଚାର୍ଯ୍ୟମାନେ ସଂଶ୍ଳିଷ୍ଟ କରିଛନ୍ତି। କ'ଣ ପାଇଁ? ଏହା ଏକ ସାମାଜିକ ବୋଝ ନୁହେଁ ବା ସମାଜ ଉପରେ ଆକୁ ଜାଣିଶୁଣି ଲଦି ଦିଆହେଇନି। ଏହା ହେଉଛି ଗୋଟେ ଅତ୍ୟାବଶ୍ୟକ ଅଙ୍ଗ। ଆମ ଭିତରେ ଈଶ୍ୱର ବଶମ୍ବଦତା, ବିଭୁଚେତନା, ସର୍ବୋପରି ଆମ ଭିତରେ ଈଶ୍ୱର ମନସ୍କ ଭାବନା ସୃଷ୍ଟି କରିବା ପାଇଁ ପୂର୍ବାଚାର୍ଯ୍ୟମାନଙ୍କର ଏହା ଏକ ସୁଚିନ୍ତିତ ଭାବଧାରା, ସୁଚିନ୍ତିତ। ଆପଣମାନେ ଗୋଟେ ସାଧାରଣ ଦିନଚର୍ଯ୍ୟା କଥା ଟିକେ ମନେ ପକାନ୍ତୁ। ଆପଣ ଯେଉଁ ସମୟରେ ହସ ଖୁସି ଆନନ୍ଦରେ ଅଛନ୍ତି, ଈଶ୍ୱରଙ୍କ ପ୍ରତି ବ୍ୟାକୁଳତାର ଭାବନା ରୁହେ ନାହିଁ। ହଁ, ଇଷ୍ଟ ଆରାଧନା କରନ୍ତି, କିନ୍ତୁ ଗୋଟେ ଦୁଃଖ ଆସିଥିବା ସମୟରେ, ସମସ୍ୟା ଆସିଥିବା ସମୟରେ ଆମ ଭିତରେ ଈଶ୍ୱରଙ୍କ ପ୍ରତି ଯେଉଁ ବ୍ୟାକୁଳତାଟା ଆସେ, କାହିଁକି ନା ସେ ସମୟରେ ମନରେ ଆର୍ତ୍ତର ଭାବନାଟା ବେଶୀ ପରିମାଣରେ ପରିସ୍ଫୁଟ ହେଇଥାଏ। ଆମେ ଆର୍ତି ହେଇଯାଇଥାଉ, ଅର୍ଥାତ ଦୁଃଖରେ ପଡ଼ି ଦୁଃଖୀ ହେଇଯାଇଥାଉ, ଯନ୍ତ୍ରଣା କ୍ଲିଷ୍ଟ ମାନସିକତା ଆମର ଥାଏ, ସମସ୍ୟା ବିଜଡ଼ିତ ପରିସ୍ଥିତି ଆମର ଥାଏ। ତେଣୁ ଆମର କ'ଣ ହେବ ନା ଆମ ଭିତରେ ବ୍ୟାକୁଳତାଟା ବହୁ ଗୁଣରେ ବଢ଼ିଯାଏ। ତେଣୁ ଈଶ୍ୱର ପରାୟଣଟା ଆମ ନିକଟରେ ଆସେ। ତାହେଲେ ଆମ ଜୀବନ କ'ଣ କେବଳ ଦୁଃଖରେ ପଡ଼ିଲେ ଈଶ୍ୱରଙ୍କୁ ଡାକିବା? ନା, ସୁଖରେ ଆମେ ଈଶ୍ୱରକୁ ଡାକିପାରୁ, କିନ୍ତୁ ବ୍ୟାକୁଳ ମନସ୍କ ହେଇପାରିବା ନାହିଁ। ବ୍ୟାକୁଳତା ସେତିକି ଜୋରରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆମର ପୂର୍ବାଚାର୍ଯ୍ୟମାନେ ଏମିତି ବି ବେଳେବେଳେ ଭୋଗୀ ମଣିଷ ଈଶ୍ୱର ଆରାଧନା କଥା ମଧ୍ୟ ଭୁଲିଯାଏ। କାରଣ ଭୋଗ ଐଶ୍ୱର୍ଯ୍ୟ ଏଭଳି ଏକ ଗୋଟେ ଅବସ୍ଥା, ଐଶ୍ୱର୍ଯ୍ୟ ଏଭଳି ଗୋଟେ ମାନେ ଅବସ୍ଥା ସୃଷ୍ଟି କରେ ଆମ ନିକଟରେ, ସେ ଭୋଗର ଭାବନା ସୃଷ୍ଟି କରେ, ଆଉ ଭୋଗୀ ଜୀବନ ଈଶ୍ୱର ପରାୟଣ ହେବା ବେଳେବେଳେ ବହୁ କଷ୍ଟ ହେଇଯାଏ। ଏଇ ଏମିତି ଠାକୁର ମୁଣ୍ଡିଆ ମାରିଦେଲା, ସରିଗଲା, କିନ୍ତୁ ବ୍ୟାକୁଳତା ବା ସେ ସମର୍ପିତ ଭାବଧାରା ସେତେ ପରିମାଣରେ ସୃଷ୍ଟି ହୋଇପାରେ ନାହିଁ। ତେଣୁ ଆମ ପୂର୍ବାଚାର୍ଯ୍ୟମାନେ ସ୍ଥିର କଲେ ନା ପ୍ରତିଟି ଋତୁରେ, ପ୍ରତିଟି ମାସରେ କିଛି ନା କିଛି ଈଶ୍ୱରଙ୍କର ଆରାଧନା ପାର୍ବଣକୁ ସେ ଯୋଡ଼ିଲେ, ଯଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଯେଉଁ ବାଟରେ ହଉ ଆମେ ଯୋଡ଼ି ହେବା। ଏଇ ପ୍ରେକ୍ଷାପଟରେ ଆପଣମାନେ ଦେଖିଥିବେ, ଆମର ଯେଉଁଠି ଉତ୍ସବ କରାଯାଉଛି ବା ଯଜ୍ଞୋତ୍ସବ କରାଯାଉଛି ବା କେଉଁଠି ନାମ କରାଯାଉଛନ୍ତି, ସଂକୀର୍ତ୍ତନ କରାଯାଉଛନ୍ତି, ବା ଆମର କୌଣସି ମାଙ୍ଗଳିକ କର୍ମ ହେଉଛି ବା କୌଣସି ବ୍ରତ ଉପନୟନ ହେଉଛି, ଏଠି କ'ଣ ଆପଣମାନେ କଦଳୀ ଗଛ ଆଣିକି ପୋତନ୍ତି, ଆମ୍ବ ଡାଳ ଗୁଡ଼ାକ ଟାଣନ୍ତି, କରନ୍ତି ନା ନାହିଁ? ଏଇଟା ଗୋଟେ ଓଲ୍ଡ ଫ୍ୟାସନ୍ ନୁହେଁ, ଆପଣମାନଙ୍କୁ କହୁଛି। This is not old fashion. ବା ଆମ୍ବ ପତ୍ର ଗୁଡ଼ାକୁ କ'ଣ ଗୋଟେ ସୁତୁଲି ଭିତରେ ଏମିତି ଟଙ୍ଗା ହେଲା, ତାହା ହେଉଛି ବିଜ୍ଞାନ ସମ୍ମତ। କଦଳୀ ପତ୍ର ଏଭଳି ପତ୍ରଟିଏ, ଆପଣ କଦଳୀ ପତ୍ରଟାକୁ ଧୋଇ ଆପଣ ସେଥିରେ ପ୍ରସାଦ, ଯେଉଁ କଦଳୀ ପତ୍ରଟା ବାହାରେ ଅଛି ସେଟା ହେଉଛି କ'ଣ ନା ବ୍ୟାକ୍ଟେରିଆ ଫ୍ରି। କଦଳୀ ପତ୍ରଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ଟେରିଆ ଫ୍ରି। ତେଣୁ ଆପଣ ଦେଖିବେ ଆମର ପ୍ରାଚୀନ ପରମ୍ପରା କଦଳୀ ପତ୍ରରେ ଖାଇବାକୁ ଦିଆଯାଉଥିଲା, କାରଣ ସେଠି ଖାଦ୍ୟଟା ପ୍ରଦୂଷିତ ହେବାର ଭୟ ଆଦୌ ନାହିଁ କଦଳୀ ଗଛ, ରମ୍ଭା ବୃକ୍ଷ। ତେଣୁ ସାଧୁ ସନ୍ତମାନେ ଆପଣ ଦେଖିବେ, ଅଲେଖ ମହିମାର ସାଧୁମାନେ କଦଳୀ ପତ୍ରକୁ ଠୋଲା ଭଳିଆ ଗୋଟେ ପାତ୍ର ଭଳି ତିଆରି କରିଦିଅନ୍ତି, ମାନେ କାଟି ଫାଟି ଦେଇକି ସେ ସେଇଥିରେ ହିଁ ଭୋଜନ କରନ୍ତି। ତାଙ୍କର ଭୋଜନ ପାତ୍ର ଆଉ କିଛି ନାହିଁ, ପତ୍ରର ପାତ୍ର, କଦଳୀ ପତ୍ରର ସେୟାକୁ ମାନେ ଗୁନ୍ଥି ଦେଇ ସେୟାକୁ ପାତ୍ରର ସ୍ୱରୂପ ସେ ତିଆରି କରିଦିଅନ୍ତି। ତେଣୁ କଦଳୀ ପତ୍ରଟା ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ଟେରିଆ ଫ୍ରି। ଆମେ କେବଳ କଦଳୀ ପତ୍ର ଧୋଇ ଦେଉ, ସେଥିରେ ଅନ୍ନ ଡାଲମା ଯାହା ହେଇଛି ବା ଖଟା ବେସର ସେଇଥିରେ ବାଢ଼ିକି ଖାଇଲୁ। ଖାଦ୍ୟ ଉପଯୋଗୀ ଅନୁକୂଳ ସବୁବେଳେ ସେ ତନ ମଧ୍ୟରେ ଗୁଣ ଅଛି ପ୍ରଥମ। ଦ୍ୱିତୀୟ, ଆମ୍ବ ପତ୍ରଟି ଯେଉଁ ଟଙ୍ଗାଯାଏ, ଆମ୍ବ ପତ୍ର ସମ୍ପୂର୍ଣ୍ଣ ଭାବରେ ବିରୋଧ ଶକ୍ତିଟାକୁ ଅଟକାଏ, ଯେଉଁଟା ଆମେ ଜାଣିନୁ। ଆମ ନିକଟରେ ଯେଉଁ ନକାରାତ୍ମକ ଭାବନାଟା ଆସେ, ନକାରାତ୍ମକ ସାମର୍ଥ୍ୟ ଆସେ, ତା ଅଟକେ। ଆମ୍ବ ପତ୍ରର ସେ ସାମର୍ଥ୍ୟଟା ଅଛି, ମାନେ ତା ବର୍ଣ୍ଣ କ୍ୱାଲିଟି ଆମେ ଯେମିତି କହୁ, ଇନବିଲ୍ଟ କ୍ୱାଲିଟି, ଈଶ୍ୱର ତାକୁ ତିଆରି କରିଛନ୍ତି। ଆମେ ଯେମିତି ଗୋଟେ ଚାହା ଛାଙ୍କିଣୀରେ ଚାହାଟା ଛାଣୁଛୁ, ଯେତେବେଳେ ଚାହାଟା ଛାଙ୍କିଲୁ କ'ଣ ହେଲା ନା ଉପରେ ଛେଦ ରହିଲା, ତଳେ ଚାହା ପଡ଼ିଗଲା। ତେଣୁ ଆମ୍ବ ପତ୍ର ଗୋଟେ ପ୍ରକାରର ଛଙ୍କା, ଅର୍ଥାତ୍ ସେ ଛାଙ୍କି ଦିଏ, ଛାଙ୍କିଣୀ ପରି ନକାରାତ୍ମକଟାକୁ ଆଣିଦିଏ ନାହିଁ 100%। ତେଣୁ ଆମେ ଯେଉଁଠି ମାଙ୍ଗଳିକ କର୍ମ ଆମେ ସବୁବେଳେ କ'ଣ କରୁ ନା ଗୋଟେ ଆମ୍ବ ପତ୍ର ସେଠି ତା ଚାରିପଟରେ ଗୋଟେ ଗୁନ୍ଥି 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 କରି ଦେଇଥାଉ, କଦଳୀ ପତ୍ରରେ ଭୋଜନ କରୁ। କଦଳୀ ଗଛ ଏଭଳି ଗଛଟିଏ ଯାହାର ସମସ୍ତ ହେଉଛି କ'ଣ ଜୀବନ ପାଇଁ ଉପାଦେୟ, ତାର ୱେଷ୍ଟେଜ୍ ପାର୍ଟ କିଛି ନାହିଁ। ଏଇଟା ଗୋଟେ ବିନଷ୍ଟ ହୋଇଯିବ ନାହିଁ। କଦଳୀ ଗଛ ଶୁଖିଗଲେ ବି ସେ କଦଳୀ ପାଟୁକାରେ ଦିଆଯାଏ କ'ଣ ନା ଫୁଲମାଳ କରିକି ଠାକୁରଙ୍କୁ, ତାର ନଷ୍ଟ ହେଇଯାଉଥିବା ଅଂଶ କିଛି ନାହିଁ। ଏମିତି ଯଦି ଶୁଖିକି ପଚିଗଲା ବା ଯେଉଁ ଶୁଖିଲା ପତ୍ରର ଯେଉଁ ବାସୁଙ୍ଗା ଗୁଡ଼ାକ, ତାକୁ ମଧ୍ୟ ତାର ଯେଉଁ ପାଉଁଶ, କଦଳୀ ଯେଉଁ ବାସୁଙ୍ଗାର ପାଉଁଶଟା ମଧ୍ୟ ଆମର ରଜକ ସମ୍ପ୍ରଦାୟର ବ୍ୟକ୍ତିମାନେ ଆଗରୁ ବ୍ୟବହାର କରୁଥିଲେ ଲୁଗା ସଫା କ୍ଷେତ୍ରରେ। କଦଳୀ ବାସୁଙ୍ଗାର ଯେଉଁ ପାଉଁଶଟାକୁ ଆପଣ ଯଦି ପାଣିରେ ଦେଇ ତାକୁ ଉଷୁମ ପାଣିରେ ଦେଇ ସଫା କରିବେ, ସମ୍ପୂର୍ଣ୍ଣ ଭାବରେ ମଇଳା କାଟିଦିଏ। କଦଳୀ ଗଛ ଏଭଳି ଗୋଟେ ଜିନିଷ, ତାର ୱେଷ୍ଟେଜ୍ ପାର୍ଟ ସଂସାରରେ କିଛି ନାହିଁ। ତାର ଫୁଲ ଭୋଜନ, ଫଳ ହେଉଛି ଭୋଜନ, ପତ୍ରରେ ଆପଣ ଭୋଜନ କରିପାରିବେ, ତାର ଶରୀର ଭିତରୁ ଯେଉଁ ବାହାରେ ମଞ୍ଜା ତାକୁ ମଧ୍ୟ ଖାଇପାରିବେ, ଭଣ୍ଡା ଖାଇପାରିବେ, କଦଳୀ ଖାଇପାରିବେ, ସବୁ। ତେବେ ଦେଖାଯାଏ ଯଜ୍ଞ ଉତ୍ସବମାନଙ୍କରେ ଅନେକ ଯଜ୍ଞ ଉତ୍ସବରେ ସେବକ ମନା କରିଛି। ଆଜି ମଧ୍ୟ ଗୁରୁଦେବଙ୍କର ସେଇ ବାଣୀ ଆପଣମାନଙ୍କୁ ମନେ ପକାଉଛି। ଆପଣମାନଙ୍କୁ ସମାଜ ସଂସ୍କାର ଦିଗର ଇଏ ଏକ ବାବା ବଳିଆଙ୍କର ଅପୂର୍ବ ଭାବଧାରା। ବାବା ନିଜେ ତାକୁ ମନା କରନ୍ତି ପ୍ରତ୍ୟକ୍ଷ ଭାବରେ। କ'ଣ କଥାଟି ଆଗେ ସେବକ ପାଠ କରୁଛି, ଏଟା ଗୁରୁତ୍ୱର ସହ ଏ କଥାଟାକୁ ଆଜି ବୁଝିବା। କୌଣସି ଶୁଭକର୍ମରେ କଦଳୀ ଗଛକୁ ନ କାଟି ତାର ମୂଳ ସହ ଉପାଡ଼ି ବେଦୀ କିମ୍ବା ଘର ଆଗରେ ପୋତ। ଶୁଭ କାର୍ଯ୍ୟ ଶେଷ ହେବା ପରେ ପୁଣି ସେହି କଦଳୀ ଗଛକୁ ଯଥାସ୍ଥାନରେ ଲଗାଇ ଦିଅ, ନଚେତ୍ ଶୁଭକର୍ମର ଆରମ୍ଭରୁ ହିଁ ପାପ ଅର୍ଜନ ହେଇଥାଏ। କାହିଁକି ନା କଅଁଳ କଦଳୀ ଗଛ କାଟିବା ହିଁ ଶିଶୁବଦ୍ଧ କରିବା ସହ ସମାନ। ଅନେକ ସ୍ଥାନରେ ସେବକ ଦେଖିଛି, ବଡ଼ ଦୁଃଖ ବି ଲାଗେ। ଏଇ ଚଳିତ ବର୍ଷ ମଧ୍ୟ ଏକ ଯଜ୍ଞ ଅନୁଷ୍ଠାନକୁ ଯାଇଥିଲି ଖରାଦିନେ। ସେଠି ଯଜ୍ଞ ଉତ୍ସବର ଯେଉଁ ଚାରୋଟି ଦ୍ୱାରରେ, ଚାରି ଦ୍ୱାରରେ ଦୁଇ ଦୁଇଟି କରି 8ଟା କଦଳୀ ଗଛ ପୋତା ହେଇଛି, ଯେଉଁଥିରେ କଦଳୀ କାନ୍ଦି ପଡ଼ିଛି ଏବଂ ସେ ଗଛଟା ହଣା ହେଇଛି। ଏ ସେବକ କର୍ମକର୍ତ୍ତାମାନଙ୍କୁ ବାବାଙ୍କର ଏଇ କଥାଟି ଉପସ୍ଥାପନ କରି ବିନମ୍ର ନିବେଦନ କରିଥିଲି, କଦଳୀ ଗଛକୁ କାଟନ୍ତୁ ନାହିଁ। ପୁଣି କେଉଁ କଦଳୀ ଗଛ ନା ଫଳନ୍ତି କଦଳୀ ଗଛ, ଯେଉଁଥିରେ ଫଳଟା ଫଳିଛି, ସେ ପୂର୍ଣ୍ଣତାକୁ ପ୍ରାପ୍ତ ହେଇନି। ମାନେ କଦଳୀ ଗଛ ଯେଉଁ କଦଳୀଟା ଫଳିଛି ସେ ସମ୍ପୂର୍ଣ୍ଣ ପାକଳ ହେଇନି, ଅର୍ଦ୍ଧ ପାକଳ। ସେଇଭଳିଆ ଗଛଟାକୁ ହାଣି ଆମେ ଯଦି ଯଜ୍ଞ ବେଦୀର ସମ୍ମୁଖରେ ତାକୁ ଲଗୁ ଥୋଉ, କେଉଁ ପ୍ରକାରର ପୁଣ୍ୟଟା ଆମର ଅର୍ଜନ ହେଉଛି ଆପଣମାନେ ଆଉ ଥରେ ସ୍ଥିର ଚିତ୍ତରେ ଚିନ୍ତନ କରନ୍ତୁ। ଗଛଟିଏ ହେଇପାରେ, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି ଏ ସଂସାରରେ। ଆପଣ ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ଆମେ କ'ଣ କିଛି ଶିଖିପାରିଲେନି ଏ ପବିତ୍ର ସଂସ୍କୃତିରୁ? ଯେତେବେଳେ ଦାରୁ ଚିହ୍ନଟ ହେବାକୁ ଯାଉଛି, ଗଛ କଟା ହେଲେ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ତିଆରି ହେବ, କ'ଣ ହେଉଛି ନା ବୃକ୍ଷ ଦେବତାଙ୍କୁ ପ୍ରାର୍ଥନା କରାଯାଉଛି, କାରଣ ସେ ଜୀବନ୍ତ ବୃକ୍ଷ। ଗଛଟିଏ ହାଣୁଛ ମାନେ ଗୋଟେ ଜୀବନ୍ତ ମଣିଷକୁ ହାଣିବା ତ ଗଛ ହାଣିବା ବି ମଧ୍ୟ ସେଇଆ। କାହିଁକି ନା ତା ଦେହରେ ଜୀବନ ଅଛି, ଆ ଦେହରେ ବି ଜୀବନ ଅଛି। ଖାଲି ଛେଳିଟା ହାଣିଦେଲେ ପାପ, ମଣିଷ ହାଣିଦେଲେ ପାପ, ଆଉ ଗଛଟା ହାଣିଦେଲେ ପାପ ନୁହେଁ। ସେ ବା ଜୀବନ୍ତ, ତାକୁ ବି କଷ୍ଟ ହେଉଛି।
ସିଏ ବି ତା ଭାବନା ବ୍ୟକ୍ତ କରୁଛି, ଆମେ ବୁଝିପାରୁନୁ। ଆମେ ବୁଝିପାରିବା ପାରୁନାହୁଁ, ଏହାର ଅର୍ଥ ନୁହେଁ ଗଛ କିଛି ଭାବ ପରିବେଷଣ ମାନେ ପରିବେଷଣ କରୁନି। ପିଲାଦିନେ ଘର ଆଗରେ ବୃନ୍ଦାବତୀ ଥିଲେ, ବୃନ୍ଦାବତୀ ପାଖରେ ରଙ୍ଗଣୀ ଗଛ ଥିଲେ। ଇଏ ସେବକ ଖେଳୁଆଡ଼ର ମତ ମାନେ ମନକୁ ନେଇ ସେ ରଙ୍ଗଣୀ ଗଛକୁ ରାତିରେ ଏମିତି ଗୋଟେ କାଠି ଧରିଥିଲି, ପିଟୁଥିଲି, ମାନେ ଏମିତି, ମାନେ କିଛି ଭାବନା ନାହିଁ। ବୋଉ ଆମର ପାଟି କଲେ, ରାତିରେ ଗଛ ଶୁଅନ୍ତି, ଗଛକୁ କାହିଁକି ପିଟା ହେଉଛି? ଗଛ ପତ୍ର ଛିଡ଼େଇବନି, ଫୁଲ ଛିଡ଼େଇବନି, ଗଛକୁ ଆଘାତ ଦେବନି। ପିଲାଦିନେ ବୋଉଙ୍କର ସେ କଥାଟା, ହଁ ହେଇଥିବ, ଗଛ ଶୋଉଥିବ, ଆମେ ବି ଶୋଉଛୁ, ଗଛ ଶୋଇଥିବ, ରାତିରେ ଗଛରୁ ଫୁଲ ଛିଡ଼େଇବନି, ଫଳ ଛିଡ଼େଇବନି କି ତାକୁ ଆଘାତ ଦେବନି। ତେଣୁ ସେଟା ପିଲାଳିଆ ମନୋବୃତ୍ତିରେ ସେ ହିଁ ବୁଝିଥିଲେ, ଆମେ ଯେମିତି ଶୋଉ ଗଛ ସେମିତି ବୋଧେ ଶୁଏ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟାକୁ ଭାବିଲୁ, ଆରେ ଗୁରୁ ଗୁରୁଜନମାନେ ଯେଉଁଟା ଆକଟ କରନ୍ତି ତାର ମୂଳରେ କିଛି ନା କିଛି କାରଣ ଅଛି। ସିଏ ମଧ୍ୟ ଆମରି ପରି ଜୀବନଟା। ତେଣୁ ବୃକ୍ଷ ମଧ୍ୟ କଥା କୁହେ। ଭାଗବତ ଆମକୁ ଅନେକ ଥର କହିସାରିଲେଣି। ଆମେ ଏବେ ଭାଗବତ ଶୁଣି ଶୁଣି ଏମିତି ପିଟଣା ଭାଗବତ ଆମେ ମାନେ ଶ୍ରୋତା ନିଜେ ହେଇଗଲୁଣି ଯେ ଭାଗବତ କ'ଣ କହୁଛନ୍ତି ଏପଟରେ ପଶେ ସେପଟରେ ବାହାରେ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ ସ୍ତಂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ତಂ ସର୍ବଭୂତ ହୃଦୟಂ, ଏଇଭଳି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିବା ଶୁକମୁନିଙ୍କର ଇଏ ହେଉଛି ପ୍ରଣାମ ସ୍ତୋତ୍ର। ଆମେ ତାଙ୍କୁ ପ୍ରଣାମ କରୁଛୁ। କେଉଁଭଳି ଶୁକଦେବ ଛାଡ଼ି ପଳାଉଛନ୍ତି ବ୍ୟାସଦେବଙ୍କୁ। ବ୍ୟାସଦେବ ତାଙ୍କ ପଛେ ପଛେ କହୁଛନ୍ତି ଫେରି ଆସ, ଶୁକଦେବ ଫେରୁନାହାନ୍ତି। ଶୁକଦେବ ପଳେଇଲେ, ଜଙ୍ଗଲ ଭିତରେ ପହଞ୍ଚିଲେ, ସେ ଆଗେ ଆଗେ ଚାଲିଛନ୍ତି। ଯମ୍ ପ୍ରବ୍ରଜନ୍ତ ମନୁପେତମପେତ କୃତ୍ୟ, ଆଗେ ଆଗେ ଶୁକ, ପଛେ ପଛେ ବ୍ୟାସ। ଯେତେବେଳେ ଜଙ୍ଗଲ ପଡ଼ିଛି, ବ୍ୟାସଙ୍କୁ ଜଙ୍ଗଲ କିଏ ଉତ୍ତର ଦେଲେ? ପୁତ୍ରେତି ତନ୍ମୟତୟା ତରବୋ ବିନେଦୁହୁ। ପୁତ୍ରେତି ତନ୍ମୟତୟା, ହେ ପୁତ୍ର ହେ ପୁତ୍ର ବୋଲି ଡାକୁଥିବା, ପୁତ୍ର ଭାବରେ ତନ୍ମୟ ଥିବା ବ୍ୟାସଙ୍କୁ ତରବହ ଅଭିନେଦୁ, ତରବହ ବୃକ୍ଷ ସମୂହ, ଅଭିନେଦୁ ସିଏ ପ୍ରତ୍ୟୁତ୍ତର ଦେଇ ତାଙ୍କୁ ବୁଝେଇଲେ। ଜଙ୍ଗଲର ଗଛ କଥା କହିଲେ କାହାକୁ ନା ବ୍ୟାସଙ୍କୁ, ହେ ବ୍ୟାସ ତୁମେ ଫେରିଯାଅ, ସେ ଫେରିବେନି, ସେ ଫେରିବା ପୁଅ ନୁହେଁ। ଭାଗବତଙ୍କର ଏ କଥା କ'ଣ ଆମକୁ କିଛି ଶିକ୍ଷା ଦେଇପାରିଲାନି? ତେଣୁ ଗୁରୁଦେବ କୁହନ୍ତି, ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାମ ଜଗତ। ଜଡ଼ ଭିତରେ ଅର୍ଦ୍ଧ ଚୈତନ୍ୟ ଭାବରେ ଈଶ୍ୱର ସତ୍ତା, ବୃକ୍ଷ ଭିତରେ ଜଡ଼ ଭିତରେ ସୁପ୍ତ, କ୍ଷମା କରିବେ, ଜଡ଼ ଭିତରେ ସୁପ୍ତ ଚୈତନ୍ୟ ଭାବରେ ଈଶ୍ୱର ସତ୍ତା, ଆଉ ବୃକ୍ଷ ଭିତରେ ଅର୍ଦ୍ଧ ଚୈତନ୍ୟ ଭାବରେ ଅଛନ୍ତି ଈଶ୍ୱରୀୟ ସତ୍ତା। ପଶୁପକ୍ଷୀ ଭିତରେ ଚୈତନ୍ୟ ସତ୍ତା ରୂପରେ ଅଛନ୍ତି, ଆଉ ମଣିଷ ଭିତରେ ଦିବ୍ୟ ଚୈତନ୍ୟ ସତ୍ତା ରୂପରେ ଈଶ୍ୱର ବିଦ୍ୟମାନ। ତେଣୁ ଈଶ୍ୱର ସବୁଠି, କେଉଁଠି ନାହାନ୍ତି। ତେଣୁ ଗଛଟାକୁ ହାଣିକି ନେଇ ଆସିଲେ, ତାମାନେ ପୁଣି ଫଳନ୍ତି ଗଛଟାକୁ ଆମେ ହାଣୁଛୁ। ଏହା ଏ ଅପରାଧ ଅମାର୍ଜନୀୟ। ତାମାନେ ଆମେ ଯେଉଁ ଯଜ୍ଞକୁ ଆରାଧନା କରୁଛୁ, ଯଜ୍ଞେଶ୍ୱରଙ୍କୁ ସେଠି ଡାକିବୁ, ତା ପୂର୍ବରୁ ଅମାର୍ଜନୀୟ ଭୁଲଟିଏ ଆମେ କରୁଛୁ, ଅପରାଧ କରୁଛୁ। ସେ ବୃକ୍ଷ କ'ଣ ଆମକୁ ଆଶୀର୍ବାଦ ଦେଇଥିବ? ସେ ବୃକ୍ଷ ଆମକୁ ଅଭିଶାପ ହିଁ ଦେବ। ତେଣୁ ଅଭିଶପ୍ତ ଜୀବନ କେତେବେଳେ ଈଶ୍ୱର ଆରାଧନାରେ ସଫଳ ହୋଇପାରିବ ନାହିଁ। ତେଣୁ ସେବକ ଯୋଡ଼ ହସ୍ତରେ ଗୁରୁଦେବଙ୍କର ସେଇ କଥାକୁ ଆପଣମାନଙ୍କୁ ସମର୍ପଣ କରିବି। ଆପଣମାନେ ଯଜ୍ଞ ଅନୁଷ୍ଠାନ ହେଉ, ମାଙ୍ଗଳିକ କର୍ମ ହେଉ, ବ୍ରତ ଉତ୍ସବ ହେଉ, ଯେକୌଣସି ଉତ୍ସବ କର୍ମ, ପ୍ରତିଷ୍ଠା କର୍ମ ହେଉ, କଦଳୀ ଗଛ ଆଣିକି ଲଗାନ୍ତୁ, ମନା ନାହିଁ। ଆପଣମାନେ ଯିଏ ଆସିଥିବେ ଶିଶୁ ଅନନ୍ତ ଆଶ୍ରମକୁ ଦେଖିଥିବେ ଯଜ୍ଞ ମଣ୍ଡପ ଚାରିପଟେ ସେଇ ଯେଉଁ ମୂଳ ସହ ଯେଉଁ କଦଳୀ ଗଛ ରଖାଯାଇଛି, ସିଏ ତଳେ ସେଇଠି ଲାଗିକି ସେ ସେଇଠୁ ଫଳୁଛି। ତାକୁ ଆଉ ଉଠା ହେଇନଥିଲା, ସେ ସେଇଠି ହିଁ ରହିଛି। ଆପଣମାନେ ଦେଖିବେ କେତେବେଳେ, ଯଦି ଦେଖିନାହାନ୍ତି ବା ଆସିକି ତାକୁ ଠିକ୍ ଭାବରେ ଲକ୍ଷ୍ୟ କରିନାହାନ୍ତି, ଯଜ୍ଞ ମଣ୍ଡପ ଚାରିଦ୍ୱାରରେ ଆପଣ ଦେଖିବେ କଦଳୀ ଗଛ ଗୁଡ଼ାକ ସେ ପୁରା ପରମାନେଣ୍ଟ ଲାଗିକି ରହିଯାଇଛି। କାହିଁକି ନା ବାବାଙ୍କର ଆଦେଶକୁ, ଗୁରୁଦେବଙ୍କର ଆଦେଶକୁ, ଗୁରୁଦେବଙ୍କର ମାର୍ଗଦର୍ଶନକୁ ଏଠି ଅନୁସରଣ କରାଯାଏ ଜଗତ ଶିକ୍ଷା ପାଇଁ। ତେଣୁ ଆପଣମାନଙ୍କୁ ମଧ୍ୟ ସେ ଅନୁରୋଧ ରଖିବି, ଯେତେବେଳେ ଆପଣମାନେ ସେ ମାଙ୍ଗଳିକ କର୍ମ କରୁଛନ୍ତି, ଗଛଟାକୁ କାଟିକରି ଆଣନ୍ତୁ ନାହିଁ, ମୂଳ ସହ ଆଣନ୍ତୁ। ପୁଣି ଯେତେବେଳେ କାର୍ଯ୍ୟ ସରିଲା, ପୁଣି ଯଥାସ୍ଥାନରେ ନେଇ ସେ ଗଛଟିକୁ ରଖନ୍ତୁ। ଗଛଟିର ମଧ୍ୟ ଅଧିକାର ଅଛି ଏ ଜୀବନ, ଏ ସଂସାରରେ ବଞ୍ଚିବା ପାଇଁ। କାହାର ଅଧିକାରକୁ କ୍ଷୁଣ୍ଣ କରିବାର ସାମର୍ଥ୍ୟ କାହାର ଏ ଜଗତରେ ନାହିଁ। ମଣିଷ କ'ଣ କେବଳ ନିଜ ଅଧିକାର ସାବ୍ୟସ୍ତ କରିପାରେ? ଆଉ କେହି କରିପାରିବେନି? ଆମେ କିଏ ନିରୀହ କୁକୁଡ଼ାମାନଙ୍କୁ ହାଣିକି ଖାଇବା ପାଇଁ?
ଆମେ କିଏ ନିରୀହ ପଶୁମାନଙ୍କୁ ଶିକାର କରିବା ପାଇଁ? ଆମେ କିଏ? ବିବର୍ତ୍ତନବାଦରେ ସେ ତ ପ୍ରକ୍ରିୟା ଚାଲିଛି, ଈଶ୍ୱର ତିଆରି କରିଛନ୍ତି। ବାଘ ହରିଣକୁ ଖାଇବ, ହରିଣ ଘାସକୁ ଖାଇବ, ଇଏ ବିବର୍ତ୍ତନବାଦର ପ୍ରକ୍ରିୟା ଚାଲିଛି। ଏଇଟା ପ୍ରକୃତିର ନିୟମ, ଆପେ ଆପେ ସବୁ ଶୃଙ୍ଖଳିତ ହେବ। ଆଉ ମଣିଷର ନ୍ୟାଯ୍ୟ ଦାବି ଅଧିକାର ପାଇଁ ମଣିଷ ଆନ୍ଦୋଳନ କରୁଛି, ମଣିଷ ବିପ୍ଳବ କରୁଛି, ରାସ୍ତାରୋକ କରୁଛି, ଭଙ୍ଗାରୁଜା କରୁଛି, ଓ ସେମାନେ ସେଇଟା କରିପାରୁନାହାନ୍ତି। ସେଇଥିପାଇଁ କି ସମସ୍ତଙ୍କର ଈଶ୍ୱର ସୃଷ୍ଟ ଜଗତରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ କାହାର ବଞ୍ଚିବାର ଅଧିକାରଟାକୁ ଛଡ଼େଇ ଦେଇପାରିବା ନାହିଁ। ସେ ଅଧିକାର କେହି ଆମକୁ ଦେଇନି, କାରଣ ଆମେ ତ କାହାକୁ ବଞ୍ଚେଇ ପାରିବା ନାହିଁ। ତେଣୁ ବଞ୍ଚିବାର ଅଧିକାରଟା ଛଡ଼େଇ ମୃତ୍ୟୁ କାହିଁକି ଦେବା? ତେଣୁ ବୃକ୍ଷ କାଟିବା ଏକ ଅପରାଧ। ତେଣୁ ଜଗନ୍ନାଥ ସଂସ୍କୃତିରେ ନବକଳେବର ପୂର୍ବରୁ ଯେଉଁ ଗଛ କଟା ହେବ, ତା ମୂଳରେ ଯଜ୍ଞ କରାଯାଏ, ବୃକ୍ଷ ଦେବତାଙ୍କୁ ପ୍ରାର୍ଥନା କରାଯାଏ, ପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଆମେ ଆପଣଙ୍କୁ ନେଇକରି ଯିବୁ, ତେଣୁ ଆମକୁ କ୍ଷମା କରିବେ ଆଉ ଅପରାଧ ବିମୋଚନ। ବୃକ୍ଷ ଦେବତାଙ୍କୁ ସେଇଠି ପ୍ରାର୍ଥନା କରାଯାଉଛି, ଏ ବୃକ୍ଷ ଦେବତା ଆମମାନଙ୍କ ଅପରାଧ କ୍ଷମା କରନ୍ତୁ, କାରଣ ଆପଣଙ୍କର ମାନେ କାଠକୁ ନେଇ ପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଆମେ ନେଉଛୁ। ଏଇଥିପାଇଁ ସେଠି ଯଜ୍ଞ କରାଯାଏ। ଯଜ୍ଞ କାହିଁକି କରାଯାଏ? ବୃକ୍ଷ ଦେବତାଙ୍କୁ ଶାନ୍ତି କରିବା ପାଇଁ। ବୃକ୍ଷ ଦେବତାଙ୍କୁ ମାନେ ଗୋଟେ ଜୀବନ୍ତ ବୃକ୍ଷକୁ କାଟୁଛ ନା। ତେଣୁ ଜଗନ୍ନାଥ ସଂସ୍କୃତି ମଧ୍ୟ ଆମକୁ ସେଇ ଶିକ୍ଷା ଦେଇଛି, ଗଛଟାକୁ ଭୁସ୍ କରି ଯିବ, ଗଛ ହାଣିଦେବ, ମନ ଇଚ୍ଛା ଗଛ କାଟିଦେବ, ଜୀବନ ଅପରାଧୀ ହିଁ ସାଜେ। ତେଣୁ ଶେଷ ନିବେଦନ ତାହା ହିଁ ରଖିବି, ଆପଣମାନେ ଗଛ ଆଣନ୍ତୁ, ଫଳନ୍ତି ଗଛକୁ ତ ଜମା ଆଣନ୍ତୁ ନାହିଁ, ଅଫଳନ୍ତି ଗଛ ଆଣନ୍ତୁ, ମୂଳ ସହ ଆଣନ୍ତୁ। ପୁଣି ଯେତେବେଳେ କାର୍ଯ୍ୟ ସରୁଛି, ଯଥାସ୍ଥାନରେ ନେଇ କଦଳୀ ଗଛକୁ ବୃକ୍ଷରୋପଣ କରନ୍ତୁ। ତଦ୍ୱାରା ଆମେ କେବଳ ସାମାଜିକ ସନ୍ତୁଳନ ନୁହେଁ, ଆମେ ସବୁଠି ଈଶ୍ୱରଙ୍କର ଅସ୍ତିତ୍ୱ ଅଛି ବୋଲି ଏ ଉପଲବ୍ଧି ମଧ୍ୟ ଆମ ଭିତରେ ସୃଷ୍ଟି ହେବ। ମହତ ପୁରୁଷମାନେ, ଦିବ୍ୟ ପୁରୁଷମାନେ ଆମକୁ ଯେଉଁ ବାଟ ଦେଖାଉଛନ୍ତି, ପରମହଂସ ଶ୍ରୀମଦ ବାବା ବଳିଆ ଏଇ ବାଟଟି ଆମକୁ ଦେଖେଇଲେ। ସେ ଜଣେ ଦିବ୍ୟ ପୁରୁଷ କ'ଣ ଅନୁଭବରେ ଆଣିଲେ ବୋଲିକି ତ ଆମକୁ କହିଲେ। ଆମେ ଯଦି ସେ କଥାକୁ ମାନିବା ନାହିଁ, ଅନୁସରଣ କରିବା ନାହିଁ, ଆଉ ଗୋଟେ ବେଖାତିର ମନୋଭାବ ନେବା, ହେୟ ଜ୍ଞାନ କରିବା, ତାହେଲେ ମହତ ପୁରୁଷମାନଙ୍କର ଆବିର୍ଭାବ କାହିଁକି ହେଇଛି ଏ ସଂସାରରେ? ଦିବ୍ୟ ପୁରୁଷମାନେ ଆସନ୍ତି ଦିବ୍ୟ ବାର୍ତ୍ତା ବା ଦିବ୍ୟ ମାର୍ଗଦର୍ଶନ ଟିକେ କରାଇବା ପାଇଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ସେ ମାର୍ଗଦର୍ଶନକୁ ମନେ ରଖିବା, ଅନୁସରଣ କରିବା, ଆଗକୁ ଯିବା। କଥାକୁ ନିଶ୍ଚିତ ଆପଣମାନେ ଗ୍ରହଣ କରିବେ ଏବଂ କଥାକୁ ମନେ ରଖିବେ। ତଦନୁସାରେ ଏଭଳି ଆପରାଧିକ କାର୍ଯ୍ୟରୁ ଆମେ ବିରତ ହେବା, ଏ ନିବେଦନ ସହ କଥାକୁ ଏଇଠି ରଖୁଛି। ଜୟ ଗୁରୁଦେବ।